ଆଜି ହେଉଛି ମା ଦୁର୍ଗା ଦେବୀଙ୍କର ପୂଜା। ପୂଜାରେ ଏ ନରକଙ୍କାଳ ପ୍ରେତାତ୍ମା କଥା କହୁଛି, ଶୁଣନ୍ତୁ ଆଉ ବୁଝାନ୍ତୁ, ବୁଝନ୍ତୁ। ଏ କଥା ଆଉ କଦାପି ଶୁଣିବାକୁ ପାଇପାରିବେ ନାହିଁ। ଏ ହେଉଛି ବିଶ୍ୱଗୁରୁଙ୍କର ଶୂନ୍ୟବାଣୀ। ମା କିଏ, କୋଉ ମାକୁ ଆମେ ପୂଜା କରୁଛେ, ଆକୁ ଜାଣିବା ନିତାନ୍ତ ଦରକାର। ଦଶଭୁଜି ଦୁର୍ଗା ତିଆରି କରିଛନ୍ତି ଆପଣମାନେ। ଖଣ୍ଡଗିରି ପୀଠରେ 12 ଭୁଜି ଦୁର୍ଗା ଅଛନ୍ତି। ଅଷ୍ଟଭୁଜି ଦୁର୍ଗା ରାମଚନ୍ଦ୍ର ଯେତେବେଳେ ପୂଜା କରିଥିଲେ, ଅଷ୍ଟଭୁଜି ଦୁର୍ଗା ଆବିର୍ଭାବ ହେଇଥିଲେ, ଯେତେବେଳେ ସୀତାଙ୍କୁ ଚୋରି କରିକି ନେଇଯାଇଥିଲା ରାବଣ। ଇଏ ଅଜନି ସମ୍ଭୂତା। ରାମଚନ୍ଦ୍ର ଖୋଜି ବୁଲୁଥିଲେ କୋଉଠି ମୁଁ ଶୁଦ୍ଧ ବ୍ରାହ୍ମଣ ଜଣେ ପାଇବି ପୂଜା କରିବ। ସେଠୁ ନାରଦ କହିଥିଲେ ତାଙ୍କୁ, କହିଲେ ବିଶୁଦ୍ଧ ବ୍ରାହ୍ମଣ ହେଉଛି ଲଙ୍କାର ରାଜା ରାବଣ। ନାଇଁ, ଏବେ ତ ହନୁମାନ ଯାଇକି ସେଠି ବହୁତ କୀର୍ତ୍ତିକଳାପ କରିଦେଇକି ଆସିଛି, ଭାଙ୍ଗି ଦେଇକି ଝାର ଖାର କରିକି ସେଠୁ ପଳେଇ ଆସିଛି। ଆଉ ତାଙ୍କୁ କେମିତି ଆଣିବେ, ସେ ତ ଆସିବେ ନାହିଁ। ସେଠୁ ରାମଚନ୍ଦ୍ର କହିଲେ ନା, ସିଏ ନାରଦ କହିଲେ ରାମଚନ୍ଦ୍ରଙ୍କୁ, ଆପଣ ଖଣ୍ଡେ ଚିଠି ଲେଖନ୍ତୁ, ମୋର କୂଳର ପୁରୋହିତ ହିସାବରେ ଆପଣ ଆସିକି ମୁଁ ଏଇ ରାମେଶ୍ୱରରେ ମୁଁ ଶକ୍ତି ପୂଜା ଆରମ୍ଭ କରୁଛି, ସେଠି ଆସିକି ଯୋଗ ଦିଅନ୍ତୁ। ଆଉ ସିଏ କ'ଣ କଲେ, ରାମଚନ୍ଦ୍ର ଯେତେବେଳେ କଥା କହିଲେ, ସେତିକିବେଳେ ସେଇ ଦୁର୍ଗା କ'ଣ କରିଛନ୍ତି, ସେଠୁ ଇଏ ଚିଠି ଖଣ୍ଡା ନେଇକି ଦେଲେ, ଇଏ ନାରଦ ଦେଲେ ରାବଣକୁ। ରାବଣକୁ ଦେଇ ସାରିଲା ପରେ ରାବଣ କହୁଛି, କହିଲା, ଦେଖିଲା, କହିଲା ଆରେ ଚିଠି ଆସିଛି, ମୋତେ କୂଳ ପୁରୋହିତ ହିସାବରେ ଡାକିଛନ୍ତି, କୂଳ ପୁରୋହିତ ହିସାବରେ ଡାକିଛନ୍ତି, ମୁଁ କୂଳ ପୁରୋହିତ ହିସାବରେ ଯେତେବେଳେ ଡାକିଛନ୍ତି ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି। ସେଠୁ ଏହା କହିଲେ, ସେଠୁ କୂଳ ପୁରୋହିତ ହିସାବରେ ମୁଁ ନିଶ୍ଚୟ ଯିବି, କୂଳ ପୁରୋହିତ ହିସାବରେ ନିଶ୍ଚୟ ଯିବି ବୋଲିକି ଯେତେବେଳେ କହିଲେ, ସେଠୁ ରାବଣ ଚିଠିକି ଦେଇକି ଆସିଲେ। ସିଏ ସେତେବେଳେ କହୁଥାନ୍ତି, ଏ ହନୁଗୁରାକୁ ମାରିଦେବି ସବୁ, ରାବଣ କହୁଥାଏ। ତାପରେ ସେ ଆସିଲେ ଚିଠି ଦେଇକି। ଯେଉଁଦିନ ହେଇଥିଲା ରାମଚନ୍ଦ୍ର ସେଠୁ କହିଲେ, ରାବଣ ବାହାରିଲା ଆସିବ, ଆଣିକି ଆସିବ ବୋଲିକି, ରାବଣ ଆଣିକି ଆସିବ ବୋଲିକି କହିଲା। ଯେତେବେଳେ ରାବଣ ଆଣିକି ଆସିବ ବୋଲିକି କହିଛି, ସେ ରାବଣ ଆଣିକି ଆସିବ ବୋଲିକି ଯେତେବେଳେ କହିଲା, ମୁଁ ଏକା ଗଲେ ତ ହେବନି, ପୁଷ୍ପକ ବିମାନରେ ନେଇଯାଇଥିଲା। ସେଇ ପୁଷ୍ପକ ବିମାନରେ ଆସିକି ପହଞ୍ଚିଲା। କହିଲା ଏକ ଅଙ୍ଗୀ ତ ହେଇପାରିବନି, ଦୁଇ ଜଣ ଇଏ ଯଜ୍ଞରେ ବସିବା କଥା। ଦୁଇ ଜଣ ଯାକ ଯଜ୍ଞରେ ବସିଲେ, ଦୁଇ ଜଣ ଯାକ ନେଇକି ଯିବି ମୁଁ ସୀତାଙ୍କୁ। ସୀତାଙ୍କୁ ଧରିକି ଆଣିକି ଆସିଲେ। ସେଠି କହିଥିଲେ, କହିଲେ ମୁଁ ସୀତାଙ୍କୁ ନେଇକି ଯିବି ଆଉ ସୀତାଙ୍କୁ ଆଣିକି ଆସିବି, ସୀତାଙ୍କୁ ଆଣିକି ଆସିବି। ମୁଁ ସୀତାଙ୍କୁ ନେଇକି ଯାଉଛି, ସୀତାଙ୍କୁ ଆଣିକି ଆସିବି। ଇଏ କ'ଣ କଲେ? ସୀତାଙ୍କୁ ନେଇକି ଯାଉଛି ଆଉ ସୀତାଙ୍କୁ ଆଣିକି ଆସିବି। ରାମଚନ୍ଦ୍ରଙ୍କ ଯଜ୍ଞରେ ଆରମ୍ଭ କଲେ, ଯଜ୍ଞ ଆରମ୍ଭ କଲେ ରାବଣ। ରାବଣ ଯେତେବେଳେ ଯଜ୍ଞ ଆରମ୍ଭ କଲେ, ରାବଣ ଯଜ୍ଞ ଆରମ୍ଭ କରିଛନ୍ତି, ଯଜ୍ଞ ଅକ୍ଷତ ଧରିକି ରାମଚନ୍ଦ୍ର ବସିଛନ୍ତି ଆଉ ଇଏ ରାମ ବସିଛନ୍ତି, ସୀତା ବସିଛନ୍ତି, ସୀତା ବସିଛନ୍ତି, ରାମଚନ୍ଦ୍ର ବସିଛନ୍ତି, ସୀତା ମଧ୍ୟ ବସିଛନ୍ତି। ସେ ଯଜ୍ଞ ଚାଲିଛି। ସେ ଯଜ୍ଞରେ ସାତ ସାତ ଯଜ୍ଞରେ ଆବିର୍ଭାବ ହେଲେ କିଏ? ମହାଲକ୍ଷ୍ମୀ। ଯଜ୍ଞରୁ ଆବିର୍ଭାବ ହେଲେ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ ପରେ ପରେ କିଏ ଜନ୍ମ, କିଏ ଆସିଲେ? ମହା ଯଜ୍ଞ ପରେ ପରେ ମହାଲକ୍ଷ୍ମୀ, ଲକ୍ଷ୍ମୀଙ୍କ ପରେ ପରେ ଡାଇରେକ୍ଟ ଆସିଗଲେ ଅଷ୍ଟଭୁଜି ଦୁର୍ଗା। ଇଏ ହେଉଛନ୍ତି ଅଯୋନି ସମ୍ଭୂତା। ଇଏ ସତ୍ୟ ଯୁଗର ସତ୍ୟ କଥା, ଆଉ ଇଏ ମିଥ୍ୟା ନୁହେଁ। ସେଠି ରାବଣ କହିଛି, ପୂର୍ଣ୍ଣ ହୋଇଛି ମୋର ମନସ୍କାମ, ପୂର୍ଣ୍ଣ ହେଇଛି ମୋ ଶ୍ରମ, ପୂର୍ଣ୍ଣ ହେଇଛି ମୋର ଆଜି ମନସ୍କାମ, ପୂର୍ଣ୍ଣ ହେଇଛି ମୋ ପରିଶ୍ରମ। ହେଠୁ ଯଜ୍ଞ ସରିଗଲା। ଯଜ୍ଞ ପରେ ଦକ୍ଷିଣା ମାଗିଲେ। ଦକ୍ଷିଣା ମାଗିଲେ, ରାମଚନ୍ଦ୍ରଙ୍କୁ କହିଲେ, ତୁମେ ମୋତେ ଦକ୍ଷିଣା ଦିଅ, ଦକ୍ଷିଣା ଦବ। ହେଠୁ ନା, ଆପଣ ଯାହା କହିବେ ମୁଁ ତାହା ଦେବି। ନା, ଆଗରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କୁହନ୍ତୁ। ସତ୍ୟଟା ଏତେ ବଡ଼ ଜିନିଷ, ସତ୍ୟ କହିବା। ରାବଣ ଯେତେବେଳେ ଏ କଥା ପଚାରିଛନ୍ତି ରାମଚନ୍ଦ୍ରଙ୍କୁ, ରାମଚନ୍ଦ୍ର ସ୍ୱଇଚ୍ଛାରେ କହିଛନ୍ତି, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି କହୁଛି, ଯାହା ଆପଣ ମାଗିବେ ମୁଁ ଦେଇଦେବି। ସେତେବେଳକୁ ହନୁମାନ ଛପିକି ଦେଖୁଛି, କହିଲା, ଆରେ ଇଏ ସୀତାଙ୍କୁ ମାଗିକି ନେଇଯିବ କି? ସେଠୁ ଲକ୍ଷ୍ମଣ ସିଆଡ଼େ ଛପିକି ଦେଖୁଛି, କହିଲା, ମୁଁ ଆଉ ସହିପାରିବିନି, ଭାଇ ତ ଅତି ନିର୍ମାୟା, ସିଏ ଦେଇଦେବେ, ଦେଇଦେବେ ଯଦି ମୁଁ ତାଙ୍କୁ ଯୁଦ୍ଧ କରିବି। ରାବଣ ମାଗିଲା ମୋତେ, ମୁଁ ଆପଣଙ୍କ ହାତରେ ମରିବି। ଇଏ ରାମଚନ୍ଦ୍ର ତ ସତ୍ୟ ଭଙ୍ଗ କରିପାରିବେ ନାହିଁ। ଦାନବୀର ହରିଶ୍ଚନ୍ଦ୍ର ସତ୍ୟ ଭଳିଆ ସତ୍ୟ, ସତ୍ୟ ଠାରୁ ବଢ଼ି ଆଉ କିଛି ଜିନିଷ ନାହିଁ। ବର୍ତ୍ତମାନ ସତ୍ୟକୁ ସବୁ ଲୋପ କରିଦେଇ ସାରିଲେଣି। ଆଉ ଧର୍ମ, ଆଧ୍ୟାତ୍ମିକ ଜ୍ଞାନ କିଛି କାହାରି ନାହିଁ। ଯେ ଦୁର୍ଗା ପୂଜା କରୁଛୁ ବୋଲିକି କହିକି ଇଏ ଯେ ହେଠୁ ରାମଚନ୍ଦ୍ର ଆଗରେ କହିଲେ, କ'ଣ କଲ? ରାମଚନ୍ଦ୍ର କହୁଛନ୍ତି ରାବଣକୁ, ତୁମେ କ'ଣ କଲ? କାହିଁକି ମୋତେ ଇଏ ମୃତ୍ୟୁଦଣ୍ଡ ମାଗିଲ? ନା ପ୍ରଭୁ, ମୁଁ ଅସୁର କୂଳରେ ଜନ୍ମ ହେଇଯାଇଥିଲି, ଆଉ ମୁଁ ଅସୁର କୂଳରୁ ମୁକ୍ତି ହେବା ଲାଗି ମୁଁ ଆପଣଙ୍କୁ ଏ ବର ମାଗିଛି। ଆଉ ଆପଣ ସୀତାଙ୍କୁ ରଖନ୍ତୁ, ମୁଁ ଯାଉଛି। ସେଠୁ କହିଲେ, ନାଇଁ ନାଇଁ, ଆପଣ କୂଳ ପୁରୋହିତ ହିସାବରେ ଆପଣ ଆଣିକି ଆସିଛନ୍ତି। ନାରଦଙ୍କୁ କହିଥିଲେ ଆପଣ ସୀତାଙ୍କୁ ନେଇକି ଯିବେ, ସୀତାଙ୍କୁ ଧରିକି ଆସିବେ ବୋଲିକି, ଆଉ ସେ ନେଇକି ଯାଆନ୍ତୁ ଆପଣ। ଆଉ ଆପଣ କ'ଣ ପାଇଁ ଏ ବର ମାଗିଲେ? ମୋତେ ମାଗିଥିଲେ ମୁଁ ଅଯୋଧ୍ୟା ଛାଡ଼ି ଦେଇଥାନ୍ତି, ଆଉ ଇଏ ସ୍ୱର୍ଣ୍ଣମୟପୁର ଲଙ୍କା ଆପଣଙ୍କ ନାଗି ଧ୍ୱଂସ ହେଇଯିବ, ଏହା କହିଥିଲି ସେଠି। ଆଉ ସେ ପ୍ରତାପୀ ଅସୁର ଗୁଡ଼ା ମଲେ। ଯେତକ ଲଙ୍କାରେ ଅସୁର ଥିଲେ ସେମାନେ ମୂଳପୋଛ ହେଇଗଲେ ସବୁ, ଆଉ କାହାରି କିଛି ରହିଲା ନାହିଁ। ଏଇ ଦୁର୍ଗା ପୂଜା କରା, ପୂଜା ଦୁର୍ଗା ଯେତେବେଳେ ପ୍ରତାପୀ ଅସୁରଟେ ଥିଲା, ସେତିକି ବେଳେ କ'ଣ ମହିଷାସୁର ବୋଲିକି ଗୋଟେ ପ୍ରତାପୀ ଅସୁର ଥିଲା।